ଜନ୍ମକଲା ଶିଶୁଙ୍କୁ କ୍ଷୀର ପିଆଇବା ବେଳେ ସାବଧାନ ନ ରହିଲେ ଚାଲିଯାଇପାରେ ଆପଣଙ୍କ ଛୁଆର ଜୀବନ। ଯେଉଁ ଛୁଆଙ୍କ ପାଇଁ ଜନ୍ମ ହେବା ପରେ କ୍ଷୀର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ସମୟରେ ମାଙ୍କୁ କ୍ଷୀର ପିଆଇବା ଜଣାନଥିବା ବେଳେ ଅସାବଧାନତା କାରଣରୁ ଅନେକ ଛୁଆଙ୍କ ଜୀବନ ଚାଲିଯାଉଥିବା ରିପୋର୍ଟରେ ସାମ୍ନାକୁ ଆସିଛି। ତେବେ କ୍ଷୀର ପିଆଇବା ବେଳେ ମା ବସି ରହିବା ସହ ଶିଶୁକୁ ଠିକ୍ ଢଙ୍ଗରେ ଧରିବା ଉଚିତ। କାରଣ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ, ଛୁଆ ଅଝଟ ହେଲେ ମାମାନେ କାମ କରିବା ସମୟରେ ମଧ୍ୟ ଛୁଆକୁ କ୍ଷୀର ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ଆଉ ଏହା ସହ ଶିଶୁଙ୍କୁ ଶୁଆଇ ସ୍ତନପାନ କରିବା ଅନୁଚିତ। ଶିଶୁ ପାଟିକୁ ଅଧିକ ମାତ୍ରାରେ କ୍ଷୀର ଆସିଗଲେ ଶ୍ୱାସରୁଦ୍ଧ ହେବାର ଆଶଙ୍କା ରହିଛି। ଛୁଆ କାନ୍ଦିଲେ କିମ୍ବା କାଶିଲେ ସ୍ତନପାନ ବନ୍ଦ କରିଦେବା ଉଚିତ, କାରଣ ଏହି ସମୟରେ ସେ ସ୍ତନ୍ୟପାନ କଲେ ତଣ୍ଟିରେ କିମ୍ବା ଛାତିରେ ଲାଗିଯାଇଥାଏ। ଶିଶୁମାନେ ଅତ୍ୟନ୍ତ କୋମଳ ହୋଇଥିବା କାରଣରୁ ଏହା ତାଙ୍କ ଜୀବନ ନେବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ତେବେ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ଦିଦି, ଶିଶୁ ମଙ୍ଗଳ ଅଧିକାରୀ, ଆଶା ଦିଦି ଓ ନର୍ସିଂ ଅଫିସର ଏନେଇ ସଚେତନ କରିବା କଥା, ହେଲେ ଅବହେଳା କରିଥିବା ସ୍ୱୀକାର କରିଛନ୍ତି ଏବେ ରାଜ୍ୟ ସରକାରଙ୍କ ମେଡିକାଲ କର୍ତ୍ତୃପକ୍ଷ। ତେବେ ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ମଧ୍ୟ ତର୍ଜମା କରିବେ। ମା କ୍ଷୀରକୁ ଡାକ୍ତରୀ ଭାଷାରେ ଲିକ୍ୱିଡ ଗୋଲ୍ଡ ବୋଲି କୁହାଯାଉଛି। ଏହା ଜୀବନ ରକ୍ଷାକାରୀ ହେଲେ ଅସାବଧାନତାରୁ ଜୀବନ ମଧ୍ୟ ନେଇପାରେ। ମାମାନେ ଏଥିପାଇଁ ଯଥେଷ୍ଟ ସଚେତନ ହେବାର ରହିଛି ଆବଶ୍ୟକ। ରିପୋର୍ଟ, ପ୍ରତିଦିନ ଟିଭି।